ବିଚ୍ଛେଦ ପରେ ବି ଅନୁଭବକୁ ଛାଡିଲେନି ବର୍ଷା। ବର୍ଷା ଅନୁଭବ ବିବାଦରେ ଏଯାଏ ପଡ଼ି ପାରିଲାନି ପୂର୍ଣ୍ଣଚ୍ଛେଦ। ଦ୍ୱିତୀୟ ବିବାହ ପରେ ବି ଅନୁଭବକୁ ତ୍ରାହି ନାହିଁ। ପ୍ରଥମ ସ୍ତ୍ରୀ ବର୍ଷାଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ, କୋର୍ଟ ଦେଲା ବଡ଼ ଝଟକା। ବିବାହ ବିଚ୍ଛେଦ ସରିଲା, ଦ୍ୱିତୀୟ ବିବାହ ବି କଲେ ଅନୁଭବ। କିନ୍ତୁ ଯୋଉ ମାମଲାର ପିଛା ଛାଡ଼ିବା ପାଇଁ ଏତେ ସବୁ କଲେ, ହେଲେ ସେହି ମାମଲା ଜମା ବି ପିଛା ଛାଡ଼ିଲାନି। ଦ୍ୱିତୀୟ ବିବାହକୁ ବର୍ଷେ ପୂରିବାକୁ ବସିଥିବା ବେଳେ ଏବେ ମୁଣ୍ଡ ବିନ୍ଧାର କାରଣ ସାଜିଛି ପ୍ରଥମ ବିବାହ। ଯେଉଁ ଡର ଥିଲା ସେୟା ହିଁ ହେଲା। ପୁଣି ଥରେ ଯୌତୁକ ନିର୍ଯାତନା ଜାଲରେ ଫସିଗଲେ ଅନୁଭବ ମହାନ୍ତି। ହାଇକୋର୍ଟ ଦେଲା ବଡ଼ ଝଟକା, ମଝିରୁ ହାତ ଛାଡ଼ିଦେଲା ହାଇକୋର୍ଟ, ଯାହାକୁ ନେଇ ପୁଣି ଥରେ ବଢ଼ିଛି ଅଡୁଆ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କୁ ହାଇକୋର୍ଟରୁ ବଡ଼ ଝଟକା। ଅନୁଭବ ମହାନ୍ତିଙ୍କ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ତାଙ୍କ ବିରୋଧରେ ଚାଲିବ ଯୌତୁକ ନିର୍ଯାତନା। ତଳ କୋର୍ଟଙ୍କ ଚାର୍ଜ ଫ୍ରେମ୍କୁ କାଏମ ରଖିଛନ୍ତି ଉଚ୍ଚ ନ୍ୟାୟାଳୟ। ଏଠାରେ କହି ରଖୁଛୁ କି ଅନୁଭବ ଏବଂ ତାଙ୍କ କର୍ମଚାରୀ ଖଗେଶ୍ୱର ବିରୋଧରେ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଖବର ମୁତାବିକ, ବର୍ଷା ଅନୁଭବଙ୍କ ଘରେ ଥିବାବେଳେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଥିଲେ। ଭିଡିଓ ସୁଟିଂ କରିବା ସହ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆସିଥିବା ବେଳେ ନିମ୍ନ ଅଦାଲତରେ ଚାଲିଥିବା ମାମଲା ଖାରଜ କରିବା ପାଇଁ ଆବେଦନ କରିଥିଲେ ଅନୁଭବ ମହାନ୍ତି। ହେଲେ ଅନୁଭବଙ୍କ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଏବେ ଅନୁଭବଙ୍କ ନାଁରେ ଏହି ମାମଲା ଚାଲୁ ରହିବ। ରିପୋର୍ଟ, ଓଡ଼ିଶା ଭାସ୍କର।